ऐ दिल है मुश्किल जीना।
ମୁଣ୍ଡରେ ନାହିଁ ହେଲମେଟ୍, ପୁଣି ଗାଡ଼ି ଚାଲୁଛି ସାଇଁ ସାଇଁ। ପୁଅ ଝିଅ ରୋମାନ୍ସ କରିବାରେ ଏତେ ବ୍ୟସ୍ତ ଯେ କେତେବେଳେ କ'ଣ ହେବ ତାହା ଜଣା ନାହିଁ। ସରକାର ସଡ଼କ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ଦେଉଥିବା ବେଳେ ଯୁବପିଢ଼ି ନିୟମକୁ ଫୁ କରିଦେଉଛନ୍ତି। ତେବେ ଜଣେ ପ୍ରେମୀ ଯୁଗଳଙ୍କ ରୋମାନ୍ସର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ ନିଜ ପ୍ରେମୀ ଯୁଗଳ ଚଳନ୍ତା ସ୍କୁଟିରେ ରୋମାନ୍ସ କରୁଛନ୍ତି। ପ୍ରେମିକା ଜଣକ ପ୍ରେମିକକୁ ସାମ୍ନାପଟୁ ବସି ଆଲିଙ୍ଗନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଦୁହେଁ ହେଲମେଟ୍ ପିନ୍ଧି ନାହାନ୍ତି ଆଉ ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜନଗହଳି ସ୍ଥିତ ସ୍ଥାନରେ ପ୍ରେମୀ ଯୁଗଳଙ୍କ ଏଭଳି ଆଚରଣକୁ ଲୋକେ ମଧ୍ୟ ନିନ୍ଦା କରିଛନ୍ତି। ଏ ଭିଡ଼ିଓକୁ ବାନ୍ଦ୍ରା ବଜ୍ ଏକ୍ସ ପେଜ୍ରୁ ସେୟାର କରାଯାଇଛି। ୟୁଜର୍ସ ଏ ଭିଡ଼ିଓରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ଅନେକ ଏହାକୁ ତୀବ୍ର ବିରୋଧ କରିବା ସହିତ କିଛି ଏହାକୁ ମନୋରଞ୍ଜନର ମାଧ୍ୟମ ବୋଲି କହିଛନ୍ତି। ଅନେକ ଲୋକ ଦାୟିତ୍ୱହୀନ ଏବଂ ଅଶ୍ଳୀଳ ଆଚରଣ ପାଇଁ ଉଭୟଙ୍କୁ ସମାଲୋଚନା କରିଛନ୍ତି। ମୁମ୍ବାଇ ଟ୍ରାଫିକ୍ ପୋଲିସ ଏଥିପ୍ରତି ଧ୍ୟାନ ଦେବା ସହିତ ଏ ଦମ୍ପତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଏହି ଦମ୍ପତି ଜଣକ କିଏ ଓ କେଉଁଠିକାର, ସେ ନେଇ କିଛି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।